12 ଅଗଷ୍ଟ 2026 ରାତି 8ଟା 3 ମିନିଟ୍, 7 ସେକେଣ୍ଡ ପାଇଁ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯିବ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି। ଆଉ ତାପରେ ଯାହା ହେବ ବଞ୍ଚିଥିଲେ ନିଶ୍ଚୟ ଦେଖିବେ। ଏହି 7 ସେକେଣ୍ଡରେ କ'ଣ ଯେ ଘଟିଯିବ ତାହା କଳ୍ପନା ବି କରିହେବନି। ଚେୟାର, ଟେବୁଲ, ପଲଙ୍କ ସବୁ ଆକାଶରେ ଝୁଲୁଥିବ। ଏହି 7 ସେକେଣ୍ଡ ପରେ ଆକାଶରୁ ପୁଣି ଦାଲୁକିନା ତଳକୁ ଖସି ପଡ଼ିବ। ଏ ତ ଥିଲା ନିର୍ଜୀବଙ୍କ କଥା, ଭାବନ୍ତୁ ମଣିଷ, ପଶୁପକ୍ଷୀଙ୍କ ଅବସ୍ଥା କ'ଣ ହେବ। ଆଜି ଯେଉଁଠି ଜନବସତି ଅଛି, ସେହି 7 ସେକେଣ୍ଡରେ ତାହା ଶ୍ମଶାନରେ ପରିଣତ ହୋଇଯିବ। କୋଟି କୋଟି ଲୋକଙ୍କ ମୃତ୍ୟୁ ହେବ। ଯୁଆଡ଼େ ଦେଖିବେ ଖାଲି ଖାଁ ଖାଁ। ଏକଥା ଆମେ କହୁନୁ, ସୋସିଆଲ ମିଡିଆରେ ଏଭଳି ଅଜବ ଦାବି କରୁଛନ୍ତି ୟୁଜର୍ସ। ଭାଇରାଲ ହେଉଥିବା ଏହି ରିପୋର୍ଟଟି କେତେ ସତ କେତେ ମିଛ, ଏହି ଗୁଜବର ଖୁଲାସା କରିଛନ୍ତି ବୈଜ୍ଞାନିକ। ପ୍ରଥମେ ଆସନ୍ତୁ ଜାଣିବା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ତଥ୍ୟଟି କ'ଣ। ସୋସିଆଲ ମିଡିଆରେ ଦାବି ହେଉଥିବା ଏହି ରିପୋର୍ଟ ଅନୁସାରେ 12 ଅଗଷ୍ଟ 2026 ରାତି 8ଟା 3 ମିନିଟ୍ରେ 7 ସେକେଣ୍ଡ ପାଇଁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଶେଷ ହୋଇଯିବ। ମହାକାଶରେ ଦୁଇଟି ବ୍ଲାକ୍ ହୋଲ୍ ତରଙ୍ଗ ପରସ୍ପର ଧକ୍କା ହେବେ, ଫଳରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି 94% ପର୍ଯ୍ୟନ୍ତ କମିଯିବ, ଯାହାଫଳରେ କୋଟି କୋଟି ଲୋକଙ୍କର ମୃତ୍ୟୁ ହେବାର ଆଶଙ୍କା ବି ରହିଛି। ଏହି ଘଟଣା ବିଷୟରେ ନାସା କାହିଁ କେତେ ବର୍ଷ ଆଗରୁ ଜାଣିଛି ବୋଲି ମଧ୍ୟ ଦାବି କରାଯାଉଛି। ଏପରିକି ଏଥିପାଇଁ ବଡ଼ ବଡ଼ ନେତା ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସୁରକ୍ଷା ଦେବା ପାଇଁ ଗୁପ୍ତ ବଙ୍କର ମଧ୍ୟ ତିଆରି କରାଯାଇଛି। ଗୁଜବ ପ୍ରଚାରକମାନେ ଦାବି କରୁଛନ୍ତି ଯେ ସରକାର ସାରା ବିଶ୍ୱରେ ଆତଙ୍କକୁ ରୋକିବା ପାଇଁ ଏହି ସୂଚନା ଲୁଚାଉଛନ୍ତି। ଗୁଜବରେ ଦାବି କରାଯାଉଛି ଯେ 2024 ମସିହାରେ ନାସାର ଏକ ଗୁପ୍ତ ଡକୁମେଣ୍ଟ ଲିକ୍ ହୋଇଥିଲା, ଯାହାର ନାଁ ଥିଲା ପ୍ରୋଜେକ୍ଟ ଆଙ୍କର। ଏଥିପାଇଁ ସରକାର 89 ଅରବ ଡଲାର ଖର୍ଚ୍ଚ କରିଥିବା ମଧ୍ୟ କୁହାଯାଉଛି। କିନ୍ତୁ ବାସ୍ତବତା ହେଉଛି ନାସାର ଏପରି କୌଣସି ପ୍ରୋଜେକ୍ଟ ହିଁ ନାହିଁ। ବୈଜ୍ଞାନିକ ଓ ମହାକାଶ ବିଜ୍ଞାନୀମାନଙ୍କ କହିବା ଅନୁଯାୟୀ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ତଥ୍ୟଟି ସମ୍ପୂର୍ଣ୍ଣ ମିଛ ଓ ଅସମ୍ଭବ। ଏହି ଖବରଟି କେବଳ ଲୋକଙ୍କୁ ଭୟଭୀତ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ବିଜ୍ଞାନ ଅନୁସାରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏଭଳି ହଠାତ୍ ଉଭାନ ହୋଇଯିବା କୌଣସି ବି ପ୍ରକାରେ ସମ୍ଭବ ନୁହେଁ। ନାସା କିମ୍ବା ଅନ୍ୟ କୌଣସି ବୈଜ୍ଞାନିକ ସଂସ୍ଥା ଏପରି କୌଣସି ଘୋଷଣା କରିନାହାନ୍ତି। ଏହା କଳ୍ପନାତୀତ, ବିଜ୍ଞାନ ସହିତ ଏହାର କୌଣସି ସମ୍ବନ୍ଧ ନାହିଁ ବୋଲି ବୈଜ୍ଞାନିକମାନେ ସ୍ପଷ୍ଟ ଭାବେ କହିଛନ୍ତି। ଏହା କେବଳ ଭ୍ରମ ଓ ଆତଙ୍କ ସୃଷ୍ଟି କରିବାକୁ ପ୍ରଚାରିତ ହେଉଥିବା ଏକ ମିଥ୍ୟା ଖବର। ତେଣୁ ସୋସିଆଲ ମିଡିଆରେ ଏପରି ଭୟଭୀତ କରୁଥିବା ଗୁଜବରେ ଭରସା ନ କରି ଭରସାଯୋଗ୍ୟ ବୈଜ୍ଞାନିକଙ୍କ ସୂତ୍ର ଓ ସରକାରୀ ସୂଚନା ଉପରେ ଭରସା କରନ୍ତୁ। Bureau report, Prameya digital.